ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ମୁଁ ରୁଥ୍ କହୁଥିଲି। ଆଜିର ଖବର ହେଉଛି 29 ସେପ୍ଟେମ୍ବର 2024 ରବିବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ସପ୍ତାହ ପାଳନାର୍ଥେ ସେବା ମହାଯଜ୍ଞ ଉପଲକ୍ଷେ ଓଡ଼ିଶାର ସର୍ବବୃହତ୍ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମଟି ହିଞ୍ଜିଳି ରାଜାସାହି କଳିଙ୍ଗ ବୈଶ୍ୟ ପେଣ୍ଠଘର ପରିସରରେ ଅନୁଷ୍ଠିତ କରାଯାଇଅଛି। ଉକ୍ତ ଶିବିରକୁ ବିଜେପି ରାଜ୍ୟକାରିଣୀ ସଦସ୍ୟ ଶ୍ରୀ ଶିଶିର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ମାଧବ ଗୌଡ଼, ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ଶ୍ରୀ ନିତେଶ ପଣ୍ଡା, ଶ୍ରୀ ଇ ଅନ୍ତର୍ଯ୍ୟାମୀ ପାତ୍ର, ଶ୍ରୀ ଏନ୍ କେଶବ, ଶ୍ରୀ ରିଣ୍ଟୁ ପ୍ରଧାନ, ଶ୍ରୀ ସୀମାଞ୍ଚଳ ସାହୁ ଏବଂ ସମସ୍ତ ହିଞ୍ଜିଳି ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 103 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 41 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ ଆଜି 30 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ପଠାଗଲା। 19 ଜଣଙ୍କର ରେଟିନା ଚେକଅପ୍ କରାଗଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଚକ୍ଷୁ ରୋଗୀ, ହସ୍ପିଟାଲ ଷ୍ଟାଫ୍, ସମାଜସେବୀମାନେ ଅନ୍ନପ୍ରସାଦ ସେବନ କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager E Kameswari, chief optometrist Miss Pramita Rani Gaud, Miss N Uma Maheswari, Miss Jasmine Bisoi, Miss Nandini Maharani ଚକ୍ଷୁ ଟେକ୍ନିସିଆନ୍ ଓ ଶ୍ରୀ ଏନ୍ ମୁନା ଶିବିରକୁ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ଘୁମୁସର ସାଙ୍ଗଠନିକ ଗଞ୍ଜାମ ଜିଲ୍ଲାର ଉପସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ପାଳନ ଅବସରରେ ସେବା ସପ୍ତାହ ଯେଉଁ ଚାଲିଛି, ସେଥିପାଇଁ ଆମର ଆଜି ହିଞ୍ଜିଳିକାଟୁ ଭାରତୀୟ ଜନତା ପାର୍ଟି ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ ହୋଇଛି। ବର୍ତ୍ତମାନ 100 ପାଖପାଖ ହେଲେଣି, ଆହୁରି ଅଧିକରୁ ଅଧିକ ହେବା ପାଇଁ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବେ ଆମେ ଆମର ବିଚାରଧାରାକୁ ନେଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବିଚାରଧାରା ଅଛି, ସେଥିପାଇଁ ଆମେ ସମସ୍ତ ଭାରତବର୍ଷରେ ଏହି ସେବା ଚାଲିଛି।
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ। ସାର୍, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିବସ ଉପଲକ୍ଷେ, ସେବା ମହାଯଜ୍ଞ ଉପଲକ୍ଷେ ଆମର ଏଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଛି। ଚକ୍ଷୁ ପରୀକ୍ଷା ଶିବିର ଆମର ଶିଶିର ସାର୍ଙ୍କ ଆନୁକୂଲ୍ୟରେ ଏବଂ ସମସ୍ତ ଇଏ କମିଟି ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଆନୁକୂଲ୍ୟରେ ଦୀପ ପ୍ରଜ୍ୱଳନ କରାଯାଇ ଷ୍ଟାର୍ଟ କରାଗଲା 9ଟା ବେଳେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ରେଜିଷ୍ଟ୍ରେସନ୍ 47 ହେଇଛି। ବର୍ତ୍ତମାନ ବହୁତ ଲୋକ ବସିଛନ୍ତି। 47। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସିଲେକ୍ସନ୍ ବର୍ତ୍ତମାନ 17 ଜଣଙ୍କର ହେଇସାରିଲାଣି, ମାନେ କ୍ୟାଟ୍ରାକ୍ଟ ସିଲେକ୍ଟେଡ଼। ଯେଉଁମାନେ କ୍ୟାଟ୍ରାକ୍ଟ ବା ପରଳ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଏଇଠୁ ହସ୍ପିଟାଲକୁ ନେବା ଆଣିବା, ରହିବା, ଖାଇବା, ପରଳ ଚିକିତ୍ସା, ଔଷଧ, କଳା ଚଷମା, ଏ ସମସ୍ତ ପ୍ରକାର ଜିନିଷ ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯିବ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ଚାଲିଛି। ଭଗବାନ ଦୟାରୁ ଏଠାରେ ବହୁତ ଗରିବ ଲୋକ ଆସୁଛନ୍ତି, ସେମାନଙ୍କର ଚକ୍ଷୁର ମାଗଣା ପରୀକ୍ଷା କରୁଛନ୍ତି ଏବଂ ମାଗଣା ପରଳ ଚିକିତ୍ସା କରି ମଧ୍ୟ ମୋର ଆଶା ରହିଛି।
ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ହିଞ୍ଜିଳିକାଟୁ ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। କିନ୍ତୁ ସେବା, ସୁଶାସନ, ଗରିବ କଲ୍ୟାଣ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଆଦର୍ଶ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଆମର ଜନ୍ମଦିନ ପାଳନ ହେଲା ଏବଂ ସେଇଠୁ ଆମର ସେବା ସପ୍ତାହ ଚାଲିଛି। ତ ଆମକୁ ନିର୍ଦ୍ଦେଶ ଅଛି ପ୍ରତିବର୍ଷ ଯେ ଗରିବମାନଙ୍କର ସେବା କରିବା, ରୋଗୀମାନଙ୍କର ସେବା କରିବା, ନିଃସହାୟ ଲୋକ ପାଖରେ ପହଞ୍ଚିକି ତା'ର ସୁବିଧା ଅସୁବିଧାକୁ ବୁଝିବା। ତ ଏଭଳିଆ ତାପରେ ସ୍ୱଚ୍ଛତା, ଆମର ସ୍ୱଚ୍ଛତା ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ସମାଜରେ ଅନ୍ୟାନ୍ୟ ବର୍ଗର ଲୋକମାନଙ୍କୁ ନେଇକି ବିଭିନ୍ନ ସ୍ଥାନକୁ ସଫା କାର୍ଯ୍ୟରେ ମଧ୍ୟ, ସଫେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ଆଜି।
ହିଞ୍ଜିଳି ଆମର ରଜାସାହି କଳିଙ୍ଗ ବୈଶ୍ୟ ସମାଜ କୋଠଘରରେ ଚକ୍ଷୁ ଚିକିତ୍ସା ଶିବିର ଗୋଟେ ଆୟୋଜନ ହେଇଛି। ଶଙ୍କରା I ହସ୍ପିଟାଲର ଚିକିତ୍ସକମାନେ ଆସିକି ଆମର ଏଠି ଚିକିତ୍ସା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବହୁ ସଂଖ୍ୟାରେ ଆମର ସିନିୟର ସିଟିଜେନ୍ ମାନେ, ମା ମାନେ, ବୃଦ୍ଧ ବୃଦ୍ଧା ସମସ୍ତେ ଆସିକି ତାଙ୍କର ପରଳର, ତାଙ୍କର ଚକ୍ଷୁର ଚିକିତ୍ସା କରିବାରେ।